ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ହ୍ୟାଲୋ ହରିଶକୁ। ଆସନ୍ତୁ ଦେଖିବା, ଏ ଅଗଷ୍ଟ ମାସରେ ଗୋଟେ ବଡ଼ ଭ୍ୟାକାନ୍ସି ବାହାରିଛି, ଯେଉଁଟାକି ପୋଲିସ କନେଷ୍ଟବଳର। ତା ଦେହରେ କ'ଣ ସବୁ ରହୁଛି? ଏଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। କେତେ କ୍ୱାଲିଫିକେସନ୍ କ'ଣ ରହିବ, ଏଜ୍ ଲିମିଟ୍ କେତେ ରହିବ, କେତେ ଟଙ୍କା ଫିସ୍ ପଡ଼ିବ, ଆସନ୍ତୁ ଜାଣିବା। ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ନମ୍ବର ଅଫ୍ ଭ୍ୟାକାନ୍ସି କେତେ ଅଛି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଲେ ଆପଣ ଜାଣିପାରିବେ। ପୋଷ୍ଟ ନେମ୍ ରହୁଛି ପୋଲିସ କନେଷ୍ଟବଳ, ଯେଉଁଟାକି ସିପାହୀ ରହୁଛି। ପୋଷ୍ଟରେ ରହୁଛି 3578ଟା ଭ୍ୟାକାନ୍ସି ରହୁଛି। ଡେଟ୍ ଷ୍ଟାର୍ଟ ହେଉଛି 7 ଅଗଷ୍ଟରୁ, ଲାଷ୍ଟ ଡେଟ୍ ରହୁଛି 27 ଅଗଷ୍ଟ ପର୍ଯ୍ୟନ୍ତ। ଏହାକୁ ଆପ୍ଲାଏ କରିପାରିବେ, ଅନଲାଇନ୍ ଆପ୍ଲାଏରେ କରିପାରିବେ, ଫର୍ମ ପକାଇ ପାରିବେ। ସାଲାରୀ ରହୁଛି 5200ରୁ 20,000। ଡେଲି ଜବ୍ ଅପଡ଼େଟ୍ ପାଇଁକି ଆପଣ odishajobnews.netକୁ ଯିବେ। ଏଜ୍ ଲିମିଟେସନ୍ କ'ଣ ରହୁଛି, ଆସନ୍ତୁ ଦେଖିବା। ନା 18ରୁ 23 ବର୍ଷ ଭିତରେ ଯେଉଁ କ୍ୟାଣ୍ଡିଡେଟ୍, ସେମାନେ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ଯେମିତି ପୂର୍ବ ଭିଡ଼ିଓରେ କହିଥିଲି, ସେଇ ହିସାବରେ ରହିବ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ, ଆସନ୍ତୁ ଦେଖିବା। ନା କନେଷ୍ଟବଳ, ଯେଉଁଟା ଡିଷ୍ଟ୍ରିକ୍ଟ ପୋଲିସର, 12 ପାସ୍ ଦରକାର। କନେଷ୍ଟବଳ ଟେଲିକମ୍ ମାନଙ୍କର 12 ପାସ୍ ସହିତ ଫିଜିକ୍ସ ଆଉ ମ୍ୟାଥମେଟିକ୍ସ, ତା ସହିତ କମ୍ପ୍ୟୁଟର ନଲେଜ୍ ରହିଥିବା ଦରକାର। ଜବ୍ ଲୋକେସନ୍ଟା ରାଜସ୍ଥାନରୁ ଆସୁଛି। ଆପ୍ଲିକେସନ୍ ଫିସ୍ ଦେଖିବା ଆସନ୍ତୁ, ଯେଉଁଟାକି ଜେନେରାଲ OBC ମାନଙ୍କର 600 ଟଙ୍କା, SC ST ମାନଙ୍କର 400। ପେମେଣ୍ଟଟା ଅନଲାଇନ୍ରେ ହିଁ ହେବ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ନା physical efficiency test, physical standard test, ଆଉ ଗୋଟେ ରିଟେନ୍ ଏକ୍ଜାମ୍ ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ, ଯେଉଁଟାକି ଆମର ଏମିତି ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଅଫିସିଆଲି ୱେବସାଇଟ୍ ଯାଇ କ୍ଲିକ୍ କରିକି ଆପଣ ଆପ୍ଲାଏ କରିପାରିବେ। ନମସ୍କାର, ଜୟ ଜଗନ୍ନାଥ, ରହୁଛି। ଅଧିକ କିଛି ଜାଣିବା ପାଇଁକି କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।